ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ଧ୍ରୁବ ଭବନରେ 30 ଜଣ ଏବଂ କଣିହାଁ ବ୍ଲକଠାରେ 22 ଜଣ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ +2 ମହାବିଦ୍ୟାଳୟଠାରେ ଜନ ଅଧିକାର ସାମାଜିକ ସଂଗଠନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ କର୍ମୀ ବିକାଶ ବୈଠକରେ ଉକ୍ତ ବ୍ଲକର 20 ଜଣ ସଦସ୍ୟ, ବିଭିନ୍ନ ପଞ୍ଚାୟତର ସଂଯୋଜକ ଉପସ୍ଥିତ ରହିଥିବା ବେଳେ ସଂଗଠନ ଅଧ୍ୟକ୍ଷ ଧନଞ୍ଜୟ ଟିକାଦାରଙ୍କ ସଭାପତିତ୍ୱରେ ଉପାଧ୍ୟକ୍ଷ ସୁନୀଲ ଖଣ୍ଡପାଣି, ପ୍ରକଳ୍ପ ନିର୍ଦ୍ଦେଶକ ଆଲୋକ ମାଲବିଷୋଇ, ବାଲିଗୁଡ଼ା ଉପଖଣ୍ଡ ମୁଖ୍ୟ ଅରବିନ୍ଦ ପ୍ରଧାନ ପ୍ରମୁଖ ସଭାମଞ୍ଚ ଶୋଭାବର୍ଦ୍ଧନ କରିଥିଲେ। କର୍ମଶାଳାରେ ଉପସ୍ଥିତ ରହି ସଂଗଠନର ମୂଳ ଲକ୍ଷ୍ୟ, ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଓଡ଼ିଶାର ଖଣି ପାଣିର ପର୍ଯ୍ୟାପ୍ତ ସୁଯୋଗ ରହିଥିବା ବେଳେ କେବଳ ବଡ଼ ଶିଳ୍ପ ବେକାରୀ ସମସ୍ୟାର ସମାଧାନ କରିପାରିବ ନାହିଁ। ତେଣୁ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପର ବିକାଶ ପାଇଁ ଜନ ଅଧିକାର ସାମାଜିକ ସଂଗଠନ ଚାରିଟେବୁଲ ଟ୍ରଷ୍ଟ ବାଟ ଫିଟାଇବ। ଆଗାମୀ ଦିନରେ କିଭଳି ସଂଗଠନ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଦକ୍ଷତାର ସହିତ ସମାଜର ଉନ୍ନତି କରାଯିବା ସହିତ ବିଶେଷ କରି କନ୍ଧମାଳ ଜିଲ୍ଲାର ଅପହଞ୍ଚ ଏବଂ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କର ସୁବିଧା ଅସୁବିଧା ବୁଝିବା ସହିତ ଲୋକଙ୍କ ପାଖରୁ ପହଞ୍ଚି ପାରିବେ, ଅଧ୍ୟକ୍ଷ ଟିକାଦାର ତାଙ୍କ ଅଭିଭାଷଣରେ ଦୃଢ଼ତାର ସହିତ କହିଥିଲେ। ରୋଗୀଙ୍କ ସେବା, ସରକାରଙ୍କ ଅନୁମତି ଅନୁଯାୟୀ ମାଗଣାରେ ସ୍ୱାସ୍ଥ୍ୟ ଶିବିର, 12ଟି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଦୁଇ ଜଣ ଲେଖାଏଁ ସ୍ୱାସ୍ଥ୍ୟ ମିତ୍ର ନିଯୁକ୍ତି କରିବା, ଗରିବ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମାଗଣାରେ ଟ୍ୟୁସନ ବ୍ୟବସ୍ଥା, ମହିଳାଙ୍କୁ ସଶକ୍ତ କରିବା, ମୌଳିକ ସୁବିଧାରୁ ଯେଉଁମାନେ ବଞ୍ଚିତ ଅଛନ୍ତି ତାଙ୍କ ନିମନ୍ତେ ଗୁରୁତ୍ୱ ଦିଆଯିବାକୁ ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ ବୋଲି ଉପାଧ୍ୟକ୍ଷ ସୁନୀଲ ଖଣ୍ଡପାଣି କହିଛନ୍ତି। ଶେଷରେ ଉପସ୍ଥିତ ସମସ୍ତ ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରୁ ସଂଗଠନର କର୍ମକର୍ତ୍ତାଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ଜନ ଅଧିକାର ସାମାଜିକ ସଂଗଠନ ଚାରିଟେବୁଲ ଟ୍ରଷ୍ଟ ଆଗାମୀ ଦିନରେ ଅଧିକରୁ ଅଧିକ ହସ୍ତଶିଳ୍ପୀ କ୍ଷେତ୍ରରେ କାର୍ଯ୍ୟ ନିଯୁକ୍ତି ଦେବ ବୋଲି ଟିକାଦାର ମତ ପ୍ରକାଶ କରିଛନ୍ତି, ଯାହାଦ୍ୱାରା ରାଜ୍ୟରେ ଶିଳ୍ପର ବିକାଶର ଅଗ୍ରଗତି ସୃଷ୍ଟି ହେବ। Bureau report, Odisha mobile TV.